ଆମେ ରିଜନିଂର କୋଡିଂ ଡିକୋଡିଂର ବିଭିନ୍ନ ଏକ୍ଜାମରେ ଆମେ ଦେଖିବା ଏଇଭଳି ଭାବରେ କୋଶ୍ଚିନ୍ ଦେଇଥାଏ ଯେ କମ୍ପ୍ଲିଟ୍ ଦ ସିରିଜ। ତା ମାନେ ଏଇ ଯୋଉ ଦେଇଛି, ଆମେ ପ୍ରଥମେ ଦେଖିବା କୋଶ୍ଚିନ୍ ଯେ ସି ଦେଇଛି, C comma GI comma LN comma RT comma question mark dash, ମାନେ ଏଇ ଡ୍ୟାସଟି କ'ଣ ହବ? Complete the series. ତାପରେ ଏପରେ ଆମେ କ'ଣ କରିବା ନା ଯଦି ଲେଟର ଗୁଡ଼ାକର ଆମେ ପୋଜିସନ ପ୍ରଥମେ ଲେଖିଦେବା। ସି ର ହେଲା 3, ଇ ର ହେଲା 5, ଜି ର ହେଲା 7, ଆଇ ର ପୋଜିସନ ହେଉଛି 9, ଏଲ୍ ର 12, ଏନ୍ ର ହେଉଛି 14, ଆର୍ ହେଉଛି 18, ଟି ର ହେଉଛି 20। ତ ଏଇଭଳି ଲେଖି ସାରିଲା ପରେ ଆମେ ଦେଖିବା ଯେ ଏଇ ଯୋଉ କମ୍ପ୍ଲିଟ୍ ସିରିଜ ଆମେ କରିବାକୁ ହେଲେ ପ୍ରଥମେ ଆମକୁ ଚେକ୍ କରିବାକୁ ପଡ଼ିବ ଯେ ପର ପୋଜିସନରେ କ'ଣ ଅଛି। ବର୍ତ୍ତମାନ 3ରୁ ଆମେ ଯଦି 7କୁ ଯିବା, ତାହେଲେ ଡିଫରେନ୍ସ କେତେ ନା 4। ଯଦି ଆମେ 5ରୁ 9କୁ ଯିବା, ତାହେଲେ ଡିଫରେନ୍ସ କେତେ ନା 4। ସେମିତି ତାପରେ ଯିବା, ତାହେଲେ 7ରୁ 12 ଡିଫରେନ୍ସ କେତେ ନା 5। 9ରୁ 12 ଡିଫରେନ୍ସ କେତେ? ଏଟା ହେଉଛି 14, 12 9 14, 9ରୁ 14 ଡିଫରେନ୍ସ ହେଉଛି ସେଇ 5। ବର୍ତ୍ତମାନ ତାପରେ ପୋଜିସନ ଗଲେ 12ରୁ 18 ଡିଫରେନ୍ସ କେତେ ନା 6। ପୁଣି 14ରୁ 20 ଡିଫରେନ୍ସ ଗଲେ ନା 6। ତ ଏମିତି 4, 5, 6। ତାହେଲେ ପିଲାମାନେ ଆମେ ଜାଣିପାରୁଛେ ତାପରେ ଡିଫରେନ୍ସ କେତେ ଆସିବ ନା ସିକ୍ୱେନ୍ସିଆଲ 7 ଆସିବ। ତାହେଲେ ବର୍ତ୍ତମାନ 7 ଡିଫରେନ୍ସ ଦେଖିବା ଯେ 18 7 ହେଉଛି ଏଟା 25, 20 7 ହେଉଛି 27। ତାହେଲେ 25ରେ ବର୍ତ୍ତମାନ କିଏ ଆସିବେ ପିଲାମାନେ ନା ୱାଇ। ଏଠି ବର୍ତ୍ତମାନ ଥିଲା ନା ୱାଇ, ଯେହେତୁ 27 ଅଛି ତାହେଲେ ଆମର ଲେଟର କେତେ ହେଉଛି ନା 26ଟା। ତେଣୁକରି ତା ପରବର୍ତ୍ତୀ ସଂଖ୍ୟା ଆସିବ ଇଏ 26 ପ୍ଲସ୍ 1 ଏଇଠି 1 ହବ। ତାମାନେ ଆର ଆନ୍ସର ହେଉଛି କ'ଣ ନା ୱାଇ ଏ। ତେଣୁକରି ଏମିତି ଆମେ କମ୍ପ୍ଲିଟ୍ ସିରିଜ କରିପାରିବା।